ରୋଲ କଟା ହେଇଛି। ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଆଶୀର୍ବାଦ ରୂପକ ମଙ୍ଗଳାଚରଣ। ପଞ୍ଚଦେବତାକୁ ଗୋଟିଏ ପଦରେ ଆବାହନ କରିକିରି ବିଷୟ ଅଛି ଆମର ଦୋଳ ପୂର୍ଣ୍ଣିମା କାହିଁକି ହେଲା। ଆପଣ ନେଇଯିବେ ଅଧା ବାଟକୁ, ପରବର୍ତ୍ତୀ ଗାୟକ ସେ ଦୋଳ ପୂର୍ଣ୍ଣିମା ଆରମ୍ଭ କରନ୍ତୁ। ବଢିଆ ବିଷୟ ପଡିଛି, ଟିକେ ଚଟକା ଭାଇ କଣ ଟିକେ ବଢିଆ ଚଡ଼କା ଟିକେ କରିବେନି ଭାଇମାନେ, ଲୋକ ତ ଆଗ୍ରହ ସକରା ଭାଇ ହେଲା, ଇଏ ବଢିଆ ହବ, ଲୋକ ବହୁତ କଥା।
ଗଣେ ନାରାୟଣ ଅମ୍ବିକା ଧାକର କଥା। କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗଣନାୟକ ହେ ଅଗ୍ର ପୂଜନ। ନାରାୟଣ ଯଶୋଦାଙ୍କ ନନ୍ଦନ। ରୁଦ୍ରଦେବ ଆହେ ବିଶ୍ୱ ବ୍ରହ୍ମାଣ୍ଡ। ଅମ୍ବିକା ମାତ ଦିଅ ପଦଦଣ୍ଡ। ଆଉ ଆହେ ଭାସ୍କର ଦେବତା ଶରଣ ପଶୁଛି। ଅଧମ ମୂର୍ଖ ଯେ କଣ୍ଠରେ ପଦକ। ବାବୁରେ, ଯେହେତୁ ଗାୟକ ଭୂମିକାରେ ଗାୟକ ପଦାର୍ପଣ କରିଛି, ମୁଖରେ ପାଉଡର ମାରି ପାଦରେ ନୂପୁର ବାନ୍ଧି ମଞ୍ଚାସୀନ ହୋଇଛି। ଆଜି ଏହି ରଙ୍ଗିନୀ ରଙ୍ଗମଞ୍ଚରେ ଦୋଳ ଗୋବିନ୍ଦରେ ଉପସ୍ଥିତ ଅଛନ୍ତି ମା ରାଧା ମାଧବ। ସେଇ ରାଧା ମାଧବ ଆବିର୍ଭାବ ହୋଇ ଏବଂ ପଞ୍ଚ ଦେବତା ଆବିର୍ଭାବ ହୋଇ ମୋର ଆଖପାଖ ରୁଣ୍ଡୀଭୂତ ଜନତା ସମାଜର ସହିତ ଦୂର ଦୂରାନ୍ତରୁ ଆସୁଥିବା କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ ମାନଙ୍କର ଉତ୍କଳୀୟ ସମାଜ ସଂସ୍କୃତି ମଙ୍ଗଳ ସଂଘର ଏବଂ ଉଭୟ ଦଣ୍ଡପାଟି କଳାକାର ମାଇକ୍ ଲାଇଟ୍ ଅପରେଟର ବନ୍ଧୁମାନଙ୍କର, ମୋର ଯୁଧିଷ୍ଠିର ମହୋଦୟ ବିଚାରପତି ନଗେନ ସାରଙ୍କର ଏବଂ ସହକର୍ମୀ ମାନଙ୍କର, ମାତୃସ୍ଥାନୀୟ ମା ମାନଙ୍କର, ଭଗ୍ନୀସ୍ଥାନୀୟ ଭଉଣୀ ମାନଙ୍କର, ଛୋଟ ବଡ଼ କୁନାକୁନି ଶିଶୁମାନଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏହି ବାରମଞ୍ଚା ଗ୍ରାମର ଛେଣ୍ଡିପଦା ବ୍ଲକର ଅନୁଗୁଳ ଜିଲ୍ଲାର ଏବଂ ଓଡ଼ିଶା ରାଜ୍ୟର ଭାରତ ଭୂଖଣ୍ଡର ଏସିଆ ମହାଦେଶର ସମଗ୍ର ବିଶ୍ୱର ରୋଗ ବ୍ୟାଧି ଶୋକ ବ୍ୟାଧି ଭୟାଭୟ ଦୂର କରି ବାବୁରେ ସର୍ବସୀମିକାରେ ମଙ୍ଗଳ ବିଧାନ କରନ୍ତୁ। ବୋଲରେ ପ୍ରେମାନନ୍ଦେ ଆନନ୍ଦ ସାଗର ହରି ହରି। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତାୟ ହେତୟେ। ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ଆରେ ଶୁଣ ସୁଜ୍ଞଜନ ଦେଇ ମନ କହିବି ଅମିୟ। ଶୁଣିଲା ମାତ୍ରକେ ପାପ ଜୀବ ଟଳି କ୍ଷମା ହେ ଗୋସାଲ। ରାଧା କୃଷ୍ଣଙ୍କର ଚରିତ ପୁରାଣ ଯାହାର।
ଘଟଣା କଣ ହେଇଛି ନା, ରାଧା ସଖୀମାନଙ୍କ ସଙ୍ଗରେ ଯମୁନାକୁ ସ୍ନାନ ନିମନ୍ତେ ବାହାରିଲେ।
ଆଜ୍ଞା।
ବାବୁରେ, ସ୍ନାନ କରିବାକୁ ଯାଆନ୍ତେ, ଯମୁନା କୂଳରେ କଣ କରିଛନ୍ତି?
ଆଜ୍ଞା। କଣ ସାର୍?
ନା, ଅଙ୍ଗରୁ ଅଳଙ୍କାର ବସ୍ତ୍ର ଓହ୍ଲାଇ ସ୍ନାନ କରିବା ନିମନ୍ତେ ଯମୁନାକୁ ପ୍ରବେଶ କରିଛନ୍ତି। କଣ ହେଇଜାଣିଛୁ?
ଆଜ୍ଞା। ହ୍ୟାଲୋ, ଆମର ଇଆଡ଼େ ଏଇ ଯୋଉ ହେଇପାଇଁ ମାଇଧନ ବନ୍ଦ କରାଗଲା, ଏ ଯୋଉ ପାଲା ବ୍ୟାଖ୍ୟାନ କରି ଆପଣ ତାଟ ଗଛରେ ଖାଲି ଆରମ୍ଭ କରନ୍ତୁ।
ତାଟ ଗତରି ଗାଉଛି।
ଗୀତ ଆଜ୍ଞା।
ଆଜ୍ଞା, ତାଟ ଗୀତରେ ଗାଉଛି, ତାଟ ଗତରି କହିଦେଲି ଖାଲି, ତାଟ ଗତରି ଗାଇବି।